ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ 5ଟି ସଚିବ। ଆଜି ହେଲିକପ୍ଟର ଯୋଗେ ବୀରମହାରାଜପୁରରେ ପହଞ୍ଚିବା ପରେ 5ଟି ସଚିବଙ୍କୁ ସ୍ୱାଗତ କରାଯାଇଛି। ଲୋକଙ୍କ ସହ ହାତ ମିଳାଇବା ସହିତ ଆଲୋଚନା କରିଥିଲେ ଭିକେ ପାଣ୍ଡିଆନ। ପରେ ସେଠାରୁ ଉଲୁଣ୍ଡାରେ ଥିବା ପାତାଳୀ ଶ୍ରୀକ୍ଷେତ୍ର ବା ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି 5ଟି ସଚିବ। ମନ୍ଦିରରେ ପହଞ୍ଚିବା ପରେ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରାଯାଇଥିଲା। ପରେ ମନ୍ଦିରକୁ ଯାଇ ଦର୍ଶନ ସହିତ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି 5ଟି ସଚିବ। ପରେ ସୋନପୁର ଭୀମଭୋଇ ସମାଧି ପୀଠକୁ ବୁଲିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଡୁଙ୍ଗୁରିପାଲି ବ୍ଲକରେ ନିର୍ମାଣ ହୋଇଥିବା ରାମେଶ୍ୱର ଷ୍ଟାଡିୟମ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ପାତାଳୀ ଶ୍ରୀକ୍ଷେତ୍ରକୁ ରୂପାନ୍ତରୀକରଣ କରିବା ପାଇଁ, ଉନ୍ନତି କରିବା ପାଇଁ, ମନ୍ଦିର କରିବା ପାଇଁ, ବ୍ୟବସ୍ଥା କରିବା ପାଇଁ। ମୁଁ ଦେଖିଲି ସେ DPR ପ୍ଲାନଟା ହେଇଛି। ଆଶା କରିବା ଜିଲ୍ଲାପାଳ ମନ୍ଦିରର କମିଟି ସାଙ୍ଗରେ କଥା ହେଇକି, ସ୍ଥାନୀୟ ବାସିନ୍ଦା ସାଙ୍ଗରେ କଥା ହେଇକି ଗୋଟେ ଭଲ ପ୍ଲାନ ଦେବେ। ଯେହେତୁ ସେଇଟା ଜଙ୍ଗଲ ଜମି ଭିତରେ ଅଛି, ସେଟା ଦେଖିକି ଭଲ ପ୍ଲାନ ଦେବେ। ହେଲେ 15 ସେଇ କୋଉ ଦିନ ପ୍ଲାନ ପହଞ୍ଚିବ, ସେଇଥିରୁ 15 ଦିନ ଭିତରେ ଆପଣମାନେ ଖୁସି ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆମେ ସମସ୍ତେ ମିଶିକି ଭଲ କାମ କରିବା। ଜୟ ଜଗନ୍ନାଥ, ଜୟ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସତ୍ୟବାନ ପୁରୋହିତ, ରହିଛନ୍ତି ଫୋନ୍ ଲାଇନ୍ରେ। ସତ୍ୟବାନ, ଆଜି 5ଟି ସଚିବ ଭିକେ ପାଣ୍ଡିଆନଙ୍କର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ରହିଛନ୍ତି। ସେ ପାତାଳୀ ଶ୍ରୀକ୍ଷେତ୍ରରେ ଉନ୍ନତି କରାଯିବ, ଆହୁରି ଅନେକ ବିକାଶମୂଳକ କାର୍ଯ୍ୟ କରାଯିବ। ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ତପନ, ଆଜି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭାବେ ପାଣ୍ଡିଆନ ଆସିଛନ୍ତି ଏବଂ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତାଳୀ ଶ୍ରୀକ୍ଷେତ୍ରରେ ପହଞ୍ଚି ଜଗନ୍ନାଥ ଦର୍ଶନ କରିଥିଲେ। ପରେ ପରେ ଉଲୁଣ୍ଡା କଲେଜ ପଡ଼ିଆରେ ସାଧାରଣ ସଭାରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ ଏବଂ ସେଇ ଅଭିଯୋଗ, ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ, ଯାହାକି କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସବୁ ପ୍ରକାର ସୁବ୍ୟବସ୍ଥା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ପଠେଇଛନ୍ତି ଆପଣମାନଙ୍କ ପାଖକୁ ଏବଂ ଲୋକଙ୍କ ସୁବିଧା ପାଇଁ ସବୁ କିଛି କରାଯିବ, ଯାହାକି ପାନୀୟ ଜଳ କେହି ଶୋଷରେ ରହିବେନି, ଗାଁ ଗାଁରେ ପାନୀୟ ଜଳ ହେବ ଏବଂ କୃଷିକୁ ପ୍ରାଥମିକତା ମଧ୍ୟ ଦିଆଯିବ। ସବୁ କେମିତି ପାଣି ପହଞ୍ଚିବ ସେ ଉପରେ ମଧ୍ୟ ଚାଷୀମାନଙ୍କୁ କହିଥିଲେ ଏବଂ ଚାଷୀମାନେ ମଧ୍ୟ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ ଶୁଣିଥିଲେ ପାଣ୍ଡିଆନ ଏବଂ ଯାହାକି ହାତ ମିଳେଇଥିଲେ ଜନସାଧାରଣଙ୍କ ସହିତ। ହେଲିପ୍ୟାଡରୁ ଯେମିତି ଓହ୍ଲାଇ ପାତାଳୀ ଶ୍ରୀକ୍ଷେତ୍ରରେ ହାତ ମିଳେଇଥିଲେ ଏବଂ ଲୋକମାନେ ମଧ୍ୟ ପାଣ୍ଡିଆନକୁ ଦେଖି ବହୁତ ଖୁସି ହେଇଥିଲେ। କଥା 5ଟି ସଚିବଙ୍କ ସହିତ ଜନସାଧାରଣ ମିଶି କଥା ହୋଇ ବହୁତ ଖୁସି ଅନୁଭବ କରିଥିଲେ। ଆଜି ପାତାଳୀ ଶ୍ରୀକ୍ଷେତ୍ରର କେମିତି ଉନ୍ନତି ହେବ ସେମିତି ସେ କହିଥିଲେ ଜନସାଧାରଣଙ୍କୁ, ଆପଣମାନେ ସବୁବେଳେ ଭଲ କାମ କରନ୍ତୁ ଏବଂ ଉନ୍ନତି ହେବ, ଓଡ଼ିଶାର ବିକାଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯାହାକି ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ ସ୍ୱପ୍ନ ଦେଖୁଛନ୍ତି। ଆଉ କୃଷିର ଉନ୍ନତି କେମିତି ହେବ, ଯାହାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଲୋକମାନେ କେମିତି ସୁବିଧାରେ ପାଇପାରିବେ ଆଉ ଯାହା ହେଇନାହିଁ ମଧ୍ୟ କେମିତି ପାଇପାରିବେ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନ ଦଉଛନ୍ତି। ସବୁବେଳେ ଓଡ଼ିଶା ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ତତ୍ପର ଅଛନ୍ତି, ଏଇ କଥା କହିଥିଲେ ଏବଂ ଲୋକମାନେ ବହୁତ ଆନନ୍ଦିତ ଭାବରେ 5ଟି ସଚିବଙ୍କ ସହିତ କଥାବାର୍ତ୍ତା ହୋଇ ହାତ ମିଳେଇ ବହୁତ ଆନନ୍ଦ ଅନୁଭବ କରିଥିଲେ, ଯାହା ଦେଖିବାକୁ ମିଳିଥିଲା ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ସତ୍ୟବାନ ପୁରୋହିତ ଯାହା ଅପଡେଟ୍ ଦେଉଥିଲେ ଯେ 5ଟି ସଚିବ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ରହିଛନ୍ତି। ସୁବର୍ଣ୍ଣପୁରରେ ପାତାଳୀ ଶ୍ରୀକ୍ଷେତ୍ର ବୁଲିବା ସହିତ ସେଠାରେ କିଭଳି ଭାବରେ ଉନ୍ନତି କରାଯିବ, ଭୀମଭୋଇ ପୀଠର ମଧ୍ୟ ପରିଦର୍ଶନ କରିଛନ୍ତି 5ଟି ସଚିବ। ବର୍ତ୍ତମାନ।